ମହିଳା ଏଏସ୍ଆଇ ଏନ୍ ଲୁଗୁନଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସନ୍ଦେହ। ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। 302 ଦଫା ଲଗାଇ ମାମଲା ରୁଜୁ କଲା ପୋଲିସ। ଦୁଇ ଗିରଫ। ଏସ୍ପି କହିଲେ, ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ ସହ ନାହିଁ ସମ୍ପର୍କ। ଏବେ ବି ରହସ୍ୟ ଘେରରେ ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁ। ହୋଟେଲ ରୁମ୍ ସିଲ୍ କଲା ପୋଲିସ। ସେନ୍ସରି ପାର୍କରେ ଛାନଭିନ୍ କଲା ତଦନ୍ତକାରୀ ଟିମ୍। ପାଣି ଭିତରେ ପ୍ରମାଣ ଖୋଜିଲା ଅଗ୍ନିଶମ ବାହିନୀ ଓ ଫରେନ୍ସିକ୍ ଟିମ୍। ବିଜେଡିର ଜନସମ୍ପର୍କ ପଦଯାତ୍ରା ଶୁଭାରମ୍ଭ ବେଳେ ବିରୋଧୀଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଓଡ଼ିଶାର ବିକାଶରେ ବିରୋଧୀ ସାଜିଛନ୍ତି ବାଧକ। ପାଲଟା ଅଭିଯୋଗ କଲେ ବିରୋଧୀ। ଜୟନାରାୟଣ କହିଲେ, ନବୀନ ହେଉଛନ୍ତି ଜନବିରୋଧୀ। ନରସିଂହ ଆଣିଲେ ସମାନ ଅଭିଯୋଗ। ଗାନ୍ଧୀ ଜୟନ୍ତୀରେ ରାଜନୀତି। ବିଜେଡିର ଜନସମ୍ପର୍କ ପଦଯାତ୍ରା, କଂଗ୍ରେସର ଘରେ ଘରେ ହାତ ଅଭିଯାନ, ବିଜେପିର ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ, ଲୋକଙ୍କ ନିକଟରେ ପହଞ୍ଚିବାକୁ ଉଦ୍ୟମ। ପ୍ରଶ୍ନ, ଗାନ୍ଧୀଙ୍କ ଆଦର୍ଶକୁ କେତେ ଅନୁସରଣ କରୁଛନ୍ତି ଆଜିର ନେତା? ବଡ଼ ମେଡିକାଲରେ ଜାରି ରହିଛି ବିଭ୍ରାଟ। ଏସ୍ସିବି ମେଡିକାଲରେ ବିଭିନ୍ନ ୱାର୍ଡକୁ ପାଣି ଯୋଗାଣ ବନ୍ଦ। ମେଡିକାଲ ପରିସରରେ ଥିବା ଶୌଚାଳୟରେ ମଧ୍ୟ ପାଣି ଆସୁନଥିବା ଅଭିଯୋଗ। 2 ଦିନ ଅନ୍ଧାରରେ ଥିଲା କଟକ ବଡ଼ ମେଡିକାଲ। ବିଜେପିର ପ୍ରଶ୍ନ, ଏମିତି ହେଉଛି ବିଶ୍ୱସ୍ତରୀୟ? ଲକ୍ଷ୍ମୀ ଯୋଜନାକୁ ବିରୋଧ। ଅବିଭକ୍ତ କୋରାପୁଟ ଜିଲ୍ଲାରେ 24 ଘଣ୍ଟିଆ ଚକ ବନ୍ଦ କଲେ ଘରୋଇ ବସ୍ ମାଲିକ ସଂଘ। କାଲି ସକାଳ 6ଟା ଯାଏଁ ଗଡ଼ିବନି ବସ୍। ହନ୍ତସନ୍ତ ହେଲେ ଯାତ୍ରୀ। ଘରୋଇ ବସ୍କୁ ଲିଜ୍ରେ ନେଇ ଲକ୍ଷ୍ମୀ ଯୋଜନାରେ ଚଳାଇବାକୁ ଦାବି। ମେଧାବୀ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବାଧକ ହେବନି ଅର୍ଥ। 20 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଲା ଶିକ୍ଷା ଋଣ। ବିଦେଶରେ ଉଚ୍ଚଶିକ୍ଷା ପାଇଁ ବି ଲାଗୁ ହେବ ଯୋଜନା। ଅଭିଭାବକଙ୍କ ବାର୍ଷିକ ଆୟ 6 ଲକ୍ଷ ଟଙ୍କାରୁ 8 ଲକ୍ଷ ଟଙ୍କାକୁ ବୃଦ୍ଧି। ମେଡିସିନ ପାଇଁ ନୋବେଲ ଶାନ୍ତି ପୁରସ୍କାର ଘୋଷଣା। କୋଭିଡ ଟିକା ବିକାଶ ପାଇଁ କ୍ୟାଟାଲିନ୍ କାରିକୋ ଓ ଡ୍ରୁ ୱେସମ୍ୟାନଙ୍କୁ ମିଳିବ ପୁରସ୍କାର। ଦୁଇ ବୈଜ୍ଞାନିକଙ୍କ ଗବେଷଣା ଦ୍ୱାରା ଫାଇଜର ଓ ମଡର୍ଣ୍ଣା ଟିକା ହୋଇଥିଲା ବିକଶିତ। ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ମୃତ୍ୟୁ ଘଟଣାରେ ତଦନ୍ତକୁ ଜୋରଦାର କରିଛି ପୋଲିସ। ସୁସ୍ମିତାଙ୍କ ମୃତଦେହ ଉଦ୍ଧାର ହୋଇଥିବା ସେନ୍ସରି ପାର୍କରେ ଆଜି ତଦନ୍ତକାରୀ ଟିମ୍ ଛାନଭିନ୍ କରିଛି। ପାର୍କ ଭିତରେ ଥିବା ପୋଖରୀରୁ ସୁସ୍ମିତାଙ୍କ ମୃତଦେହ ମିଳିଥିଲା। ଏଠାରେ ଅଗ୍ନିଶମ ବାହିନୀ ଓ ଫରେନ୍ସିକ୍ ଟିମ୍ ପହଞ୍ଚି ପାଣି ଭିତରେ ପ୍ରମାଣ ଖୋଜିଛି। ଆଉ ସୁସ୍ମିତା ରହୁଥିବା ହୋଟେଲ ରୁମ୍ ବି ସିଲ୍ କରିଛି। କିନ୍ତୁ ଏଯାଏଁ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇ ପାରିନି ପୋଲିସ।
ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ପାଣି ଭିତରେ ପ୍ରମାଣ ଖୋଜିଲେ ଅଗ୍ନିଶମ ବାହିନୀ। ସେନ୍ସରି ପାର୍କରେ ତଦନ୍ତକାରୀ ଟିମ୍ର ଛାନଭିନ୍। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ମୃତ୍ୟୁ ଘଟଣାର ରହସ୍ୟ ଉନ୍ମୋଚନ କରିବା ପାଇଁ ଜୋରଦାର ହୋଇଛି ଅଭିଯାନ। ସୁସ୍ମିତାଙ୍କ ମୃତଦେହ ଉଦ୍ଧାର ହୋଇଥିବା ସେନ୍ସରି ପାର୍କରେ ତଦନ୍ତକାରୀ ଟିମ୍ କରିଛି ଛାନଭିନ୍। ସୁସ୍ମିତାଙ୍କ ମୃତଦେହ ଉଦ୍ଧାର ହୋଇଥିବା ପାର୍କ ଭିତରେ ଥିବା ପୋଖରୀରେ ଅଗ୍ନିଶମ ବାହିନୀ ଓ ଫରେନ୍ସିକ୍ ଟିମ୍ ପହଞ୍ଚି ପାଣି ଭିତରେ ପ୍ରମାଣ ଖୋଜୁଛନ୍ତି।
ଯେଉଁ ମିସିଂ ରିପୋର୍ଟ ଦେଇଥିଲେ, ସେ ମିସିଂ ରିପୋର୍ଟର ସବୁ ଡିଟେଲ୍ ସିଜର କରାହେଇଛି, ସିସିଟିଭି ଫୁଟେଜ ସିଜର କରାହେଇଛି। ମ୍ୟାଡ଼ାମ୍ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ପୋଲିସକୁ, ତାଙ୍କର ରିଟିନ୍ ରିପୋର୍ଟ ଦେଇଛନ୍ତି ଯେ ମାନେ କ'ଣ ପାଇଁ ସେ ଘରକୁ ଯିବା ପାଇଁ ଚାହୁଁନାହାନ୍ତି, ସେ ସବୁ ସିଜର ହେଇଛି। ସ୍ପଟରୁ ସିଜର ହେଇଛି ଆପଣଙ୍କର ସିସିଟିଭି ଫୁଟେଜ ଗୁଡ଼ାକ ସିଜର ହେଇଛି ସବୁ। ହୋଟେଲରେ କିଏ କିଏ ଥିଲେ, ତାଙ୍କର ଫ୍ୟାମିଲି ମେମ୍ବରଙ୍କର କ'ଣ ଇନଭଲ୍ଭ ଅଛି କି କିଏ କ'ଣ କରୁଛନ୍ତି, ସବୁ ଡିଟେଲ୍ କରାହେବ। ନାଇଁ, ସେମିତି କିଛି ଷ୍ଟିପୁଲେଟେଡ୍ ଡେଟ୍ ଦିଆହେଇନି। ଆମେ ସବୁ ଏଙ୍ଗଲକୁ ଦେଖିକି ଇନକ୍ୱାରିଟା କରିବୁ।
ଏପଟେ ଘଟଣାର ସିବିଆଇ ତଦନ୍ତ ଦାବିରେ ରାଉରକେଲା ଏସ୍ପି ଅଫିସ ଘେରାଉ କରିବ ଜର୍ଜ ସେନା। ଏନେଇ ଆଦିବାସୀ ନେତା ତଥା ପୂର୍ବତନ ବିଧାୟକ ଜର୍ଜ ତିର୍କୀ ପୂର୍ବରୁ ଘୋଷଣା କରିଥିଲେ। ସେହିଭଳି ଆସନ୍ତା 6 ତାରିଖରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ସହ ବଡ଼ ଧରଣର ଆନ୍ଦୋଳନ ପାଇଁ ଜିଲ୍ଲା ଆଦିବାସୀ ମଞ୍ଚର ଜୋରଦାର ପ୍ରସ୍ତୁତି ଚାଲିଛି।
ଜଣେ ପିଏସ୍ଓ ଦାୟିତ୍ୱରେ ଯାହାକୁ ଦିଆଯାଇଥିଲା 17ରୁ ଆମର ଲୁଗୁନ ମ୍ୟାଡ଼ାମ୍, ସେ ବି ଜଣେ ଅଛନ୍ତି। ଲୁଗୁନ ମ୍ୟାଡ଼ାମ୍, CDPO, SDPO, collector ଏବଂ ଏଡିଏମ୍, ଏ 5 ଜଣର ସମ୍ପୃକ୍ତି ଯେହେତୁ ଅଛି, ଏଇଟା ଗୋଟେ ହାଇ ପ୍ରୋଫାଇଲ୍ ମର୍ଡ଼ର କେସ୍ଟା। ଏଇଟା ଘଣ୍ଟ ଘୋଡ଼ିବା ଅପଚେଷ୍ଟା ତାଙ୍କୁ କରୁଛନ୍ତି, ବିଲକୁଲ ଆମେ ଗ୍ରହଣ କରିପାରିବାନି ଏବଂ ଆମେ କୋର୍ଟରେ ବି ଯିବା ଏବଂ କୋର୍ଟରେ ଆମେ ଅପିଲ କରିବା, ଇମିଡ଼ିଏଟଲି ସିବିଆଇ ଇନକ୍ୱାରି କରାଯାଉ।
ଗତ 19 ତାରିଖରେ ସହକାରୀ ଜିଲ୍ଲାପାଳଙ୍କ ମୃତଦେହ ମିଳିଥିଲା। ହେଲେ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ପ୍ରଶ୍ନ ଉଠାଇ ସିବିଆଇ ତଦନ୍ତ ଦାବି କରିଥିଲେ ମୃତ ସୁସ୍ମିତା ମିଞ୍ଜଙ୍କ ପରିବାର। ଏହାସହ ନ୍ୟାୟ ଦାବିରେ ଏଡିଏମ୍ ଅଫିସ ଘେରାଉ କରିଥିଲେ ଶତାଧିକ ଆଦିବାସୀ ମହିଳା। ଶତାଧିକ ଆଦିବାସୀ ବିରାଟ ଶୋଭାଯାତ୍ରାରେ ଆସି ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଥିଲେ।
ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିରୋଧୀଙ୍କୁ ପୁଣି ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। ବିଜେଡିରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ କରି ନବୀନ ପଟ୍ଟନାୟକ କହିଛନ୍ତି, ବିରୋଧୀ ଓଡ଼ିଶା ବିକାଶରେ ବାଧକ ସାଜିଛନ୍ତି ଓ ଭୁଲ ଖବର ଦେଇ ଲୋକଙ୍କୁ ଭ୍ରମିତ କରିବାକୁ ଉଦ୍ୟମ କରୁଛନ୍ତି। ବିରୋଧୀଙ୍କୁ ବିକାଶ ଓ ଜନବିରୋଧୀ ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ଟାର୍ଗେଟ ପରେ ବିରୋଧୀ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ନବୀନଙ୍କୁ ସମାଲୋଚନା କରିଛନ୍ତି।
ବିରୋଧୀଙ୍କୁ ନବୀନଙ୍କ ନିଶାନା।
ବିରୋଧୀ ଦଳ ଜନବିରୋଧୀ।
ପାଲଟା ଟାର୍ଗେଟ କଲେ ବିରୋଧୀ।
ଜନବିରୋଧୀ କିଏ? ସେ ସବୁଠାରୁ ବଡ଼ ଜନବିରୋଧୀ।
ଗତ କିଛି ଦିନ ହେଲା ବେଶ୍ ଆକ୍ରମଣାତ୍ମକ ହୋଇପଡ଼ିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୁଣି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ବିଜେଡିର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିବା ଅବସରରେ ବିରୋଧୀଙ୍କୁ ସମାଲୋଚନା କରିଛନ୍ତି। କହିଛନ୍ତି, ଓଡ଼ିଶା ବିକାଶରେ ବିରୋଧୀ ବାଧକ ସାଜିଛନ୍ତି, ଲୋକଙ୍କୁ ଭୁଲ ଖବର ଦେଇ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି। ନିର୍ବାଚନ ଆସିଲେ ସେମାନେ ଏମିତି କରନ୍ତି। ବିରୋଧୀ ହେଉଛନ୍ତି ବିକାଶ ବିରୋଧୀ ଓ ଜନବିରୋଧୀ। ସେଥିପାଇଁ ବିରୋଧୀଙ୍କୁ ଜନତା ସବୁବେଳେ ରିଜେକ୍ଟ କରି ଆସିଛନ୍ତି। କିନ୍ତୁ ବିଜେଡି ଗରିବ, ମହିଳା, ଯୁବ, ଏସ୍ସି ଏସ୍ଟିଙ୍କ ପାଇଁ କାର୍ଯ୍ୟ କରୁଛି।
ଓଡ଼ିଶାର ଏହି ବିକାଶ ଯାତ୍ରାରେ ବିରୋଧୀ ଦଳ ଖୁସି ନାହାନ୍ତି। ବିକାଶରେ ବାଧା ସୃଷ୍ଟି କରିବାରେ ସେମାନଙ୍କୁ ଆନନ୍ଦ। ଲୋକଙ୍କୁ ଭୁଲ ଖବର ଦେବା, ମିସ୍ଇନଫର୍ମେସନ କରିବା ଏବେ ସେମାନଙ୍କର କାମ ହୋଇ ଯାଇଛି। ଇଲେକ୍ସନ ଆସିଲେ ସେମାନେ ସବୁବେଳେ ଏଭଳି କାମ କରିଥାନ୍ତି ଏବଂ ଜନସାଧାରଣ ଏଥିପାଇଁ ସେମାନଙ୍କୁ ସବୁବେଳେ ରିଜେକ୍ଟ କରି ଆସୁଛନ୍ତି। ବିରୋଧୀ ଦଳ ଖୁସି ନାହାନ୍ତି।
ନବୀନ ବିରୋଧୀଙ୍କୁ ଟାର୍ଗେଟ କରିବା ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ନବୀନଙ୍କୁ ଓଡ଼ିଶାରେ ସବୁଠାରୁ ବଡ଼ ଜନବିରୋଧୀ ବୋଲି କହି ସମାଲୋଚନା କରିଛନ୍ତି। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ନବୀନଙ୍କ ଟିପ୍ପଣୀକୁ ନାପସନ୍ଦ କରିଛନ୍ତି।
23 ବର୍ଷ ଶାସନ କାଳରେ ଓଡ଼ିଶାକୁ ଗୋଟିଏ ପଛୁଆ ରାଜ୍ୟ ହିସାବରେ ପରିଣତ କରିଦେଇଛନ୍ତି। ଆମେ ଭିତ୍ତିଭୂମିରେ ପଛୁଆ, ଦରିଦ୍ରତାରେ ଆମେ ତୁଳନୀୟ ହେଉଛୁ ବିହାର, ଝାଡ଼ଖଣ୍ଡ ସହିତ। ନାରୀ ନିର୍ଯାତନାରେ ତ ଆମେ ଓଡ଼ିଶାରେ ପ୍ରଥମ। ଆଇନ ଶୃଙ୍ଖଳା ବୋଲିକରି କିଛି ନାହିଁ। ପ୍ରାଥମିକ ଶିକ୍ଷା, ସ୍କୁଲ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ତ ନବୀନ ବାବୁ ଆମକୁ ଜନବିରୋଧୀ କହିବା ପୂର୍ବରୁ ଭାବିବା କଥା ଯେ ସେ ହେଉଛନ୍ତି ସବୁଥିରୁ ବଡ଼ ଜନବିରୋଧୀ।
ଯେତେ ସଂଗଠନ ଅଛନ୍ତି, ହଜାର ହଜାର ଏତେ ସଂଖ୍ୟାରେ ଲୋକ କେବେ ଏକାଥରେ ରାଜରାସ୍ତାକୁ ଆସିନଥିଲେ। ତାଙ୍କ ପାଖକୁ ସିଏମ୍ କାହିଁ ଯାଉନି? ତାଙ୍କର ସମସ୍ୟା କାହିଁ ସମାଧାନ କରୁନି? ତାଙ୍କର ଅଧିକାଂଶ ଦାବି ତ ଯୁକ୍ତିଯୁକ୍ତ, ଆମେ ତାକୁ ସମର୍ଥନ କରୁଛୁ, କଂଗ୍ରେସ ଦଳ ସମର୍ଥନ କରୁଛି। ଏବଂ ମୁଁ ଘୋଷଣା କରୁଛି ଯେ ସେସବୁ ଦାବି, ଅଧିକାଂଶ ଦାବି କଂଗ୍ରେସ ଯଦି ସରକାରକୁ ଆସେ ତାକୁ ପୂରଣ କରିବ। ପ୍ରଥମ କଥା ଶିକ୍ଷା ଓ ସ୍ୱାସ୍ଥ୍ୟ, ତାକୁ ତ ଆମେ ପୂରଣ କରିବୁ, ନହେଲେ ବିକାଶ କେମିତି ସମ୍ଭବ ହେବ? ଅତଏବ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଜନବିରୋଧୀ ଏବଂ ବିକାଶ ବିରୋଧୀ।
ତେବେ ନବୀନ ବିରୋଧୀଙ୍କୁ ଜନବିରୋଧୀ କହିବା ଏହା ପ୍ରଥମ ଘଟଣା ନୁହେଁ। ଚଳିତ ବିଧାନସଭା ଅଧିବେଶନରେ ଦୁଇଥର ବିରୋଧୀଙ୍କୁ ଜନବିରୋଧୀର ଆଖ୍ୟା ଦେବା ସହ ସମାଲୋଚନା କରିଛନ୍ତି। ନବୀନଙ୍କ ଏଭଳି ଆଭିମୁଖ୍ୟ ଏବେ ଚର୍ଚ୍ଚାରେ ରହିଛି।
ବିରୋଧୀ ଦଳ ଜନବିରୋଧୀ।
କ୍ୟାମେରା ପର୍ସନ ରଶ୍ମି ସୁରେଶ ଓ ବିକାଶଙ୍କ ସହ ଭୁବନେଶ୍ୱରରୁ ସୀମା ଶତପଥୀ, ଦେବାଶିଷ ସାସମଲ ଓ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲକ୍ଷ୍ମୀ ଯୋଜନା ଆରମ୍ଭ ହୋଇନାହିଁ, କିନ୍ତୁ ଏହାକୁ ଜୋରଦାର ବିରୋଧ ଆରମ୍ଭ ହୋଇଯାଇଛି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଜି 24 ଘଣ୍ଟିଆ ଚକ ବନ୍ଦ କରିଛନ୍ତି ଘରୋଇ ବସ୍ ମାଲିକ ସଂଘ। ମାଲକାନଗିରି ଘରୋଇ ବସ୍ ମାଲିକ ସଂଘ ବି ଏଥିରେ ସାମିଲ ହୋଇଛି। କାଲି ସକାଳ 6ଟା ଯାଏଁ ନବରଙ୍ଗପୁର, ମାଲକାନଗିରି, କୋରାପୁଟ ଓ ଜୟପୁରରେ ବସ୍ ଚଳାଚଳ ବନ୍ଦ ରହିବ। ଫଳରେ ଯାତ୍ରୀ ହଇରାଣ ହୋଇଛନ୍ତି। ଘରୋଇ ବସ୍ଗୁଡ଼ିକୁ ଲିଜ୍ ଆକାରରେ ନେଇ ଲକ୍ଷ୍ମୀ ଯୋଜନାରେ ଚଲାଇବାକୁ ଦାବି କରିଛନ୍ତି ବସ୍ ମାଲିକ। ଏପରିକି 10 ତାରିଖରୁ ରାଜ୍ୟରେ ବସ୍ ଧର୍ମଘଟ ଡାକରା ଦିଆଯାଇଛି।
ଲକ୍ଷ୍ମୀ ଯୋଜନାକୁ ବିରୋଧ, କୋରାପୁଟରେ ଗଡ଼ିଲାନି ଘରୋଇ ବସ୍। ମାଲକାନଗିରି, ଜୟପୁର, ନବରଙ୍ଗପୁର, ଗୁଣୁପୁର ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ଇଏ ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାରେ ଘରୋଇ ବସ୍ ଚଳାଚଳର ଦୃଶ୍ୟ। କୋରାପୁଟ, ମାଲକାନଗିରି, ରାୟଗଡ଼ା ଓ ଜୟପୁରରେ ଘରୋଇ ବସ୍ ଚଳାଚଳ 24 ଘଣ୍ଟା ପାଇଁ ବନ୍ଦ ରହିଛି।
ମାଲକାନଗିରି ଘରୋଇ ବସ୍ ସଂଘ ପ୍ରଥମେ ଯୋଜନାକୁ ସମର୍ଥନ ଦେଇଥିଲେ। ବସ୍ ଚଳାଚଳ ବନ୍ଦ କରି ଧର୍ମଘଟରେ ସାମିଲ ହୋଇଥିଲେ। ଆଉ ବସ୍ଷ୍ଟାଣ୍ଡ ନିକଟ କାଉଣ୍ଟର ସମ୍ମୁଖରେ ନାରାବାଜି କରି ଧାରଣା ଦେଇଥିଲେ। ଏହି ସବୁ ଜିଲ୍ଲାରୁ କୌଣସି ବସ୍ ବାହାରକୁ ଯାଉନଥିବା ବେଳେ ବାହାର ଜିଲ୍ଲାର କୌଣସି ଘରୋଇ ବସ୍ ଏହି ସବୁ ଜିଲ୍ଲାକୁ ଆସୁନାହିଁ।
8 ବର୍ଷ ଆଗରୁ ଗାଡ଼ି ନଥିଲା ଆଜ୍ଞା ମାଲକାନଗିରିରେ। ଯେତେବେଳେ ଖାଲ ଥିଲା ସେତେବେଳେ ଆମେ ଗାଡ଼ି ଚଲାଉଥିଲୁ, ନକ୍ସଲ ଥିଲେ, ନକ୍ସଲ ସହିତ ଆମେ ଗାଡ଼ି ଚଲାଉଥିଲୁ। ସରକାର ବସ୍ ବନ୍ଦ କରୁଥିଲେ, କିନ୍ତୁ ଆମର ପ୍ରାଇଭେଟ୍ ବସ୍ ଚାଲୁଥିଲା। ସେତେବେଳେ ଆମେ ସେବା ଦେଇକି ଆସିଛୁ, ଇଲେକ୍ସନରେ ଦେଇଛୁ, ସବୁବେଳେ ଦେଇଛୁ। ଏଇଟା ବି ସରକାରଙ୍କର, ଆମ ପଇସାରେ ମାଲିକମାନେ ଉଧାର ବାଡ଼ି କରିକିରି ଗାଡ଼ି ଆଣିଛନ୍ତି, କିନ୍ତୁ ସରକାରକୁ ଆମେ ଟ୍ୟାକ୍ସ ଦେଉଛୁ, ସରକାରଙ୍କୁ ଇନ୍ସୁରାନ୍ସ ଦେଉଛୁ, ସବୁ ସରକାରକୁ ଦେଉଛୁ। ଏଇଟା ସରକାରଙ୍କର ଯୋଜନା ନୁହେଁ କି ଏଇଟା?
ଏମିତି ବହୁତ ସାରା ସ୍କିମ୍ ବହୁତ ଆଗରୁ ଆସିଛି ଆଉ ସେଇଟା ସବୁ ସ୍କ୍ରାପ୍ରେ ପଡ଼ିଛି। ଯେମିତି ଆପଣଙ୍କର ସିଟି ବସ୍ ହଉ କି ଆପଣଙ୍କ ବିଜୁ ବସ୍ ହଉ, ଏସବୁ ସ୍କ୍ରାପ୍ ହେଇକରି ପଡ଼ିଛି। ସରକାର ଯେଉଁ କହୁଛନ୍ତି ଆମେ ଲୋକଙ୍କ ସୁବିଧା ପାଇଁ କରୁଛୁ, ଏଇଟା ଲୋକଙ୍କ ସୁବିଧା ପାଇଁ ନାହିଁ, ଇଲେକ୍ସନ୍ ପାଇଁ କରାହେଉଛି।
ଘରୋଇ ବସ୍ ଚଳାଚଳ ସୋମବାର ସକାଳ 6ଟାରୁ ମଙ୍ଗଳବାର ସକାଳ 6ଟା ଯାଏଁ ବନ୍ଦ ରହିବ। ଆନ୍ଦୋଳନ ଯୋଗୁଁ ଅବିଭକ୍ତ କୋରାପୁଟ ଜିଲ୍ଲାରେ ପ୍ରାୟ 300ରୁ ଅଧିକ ଘରୋଇ ବସ୍ ଚାଲୁନାହିଁ। ସରକାର ଘରୋଇ ବସ୍ ମାଲିକ ସଂଘ ସହିତ ବିନା ଆଲୋଚନାରେ ଏକପାଖିଆ ନିଷ୍ପତ୍ତି ନେଇ ଯୋଜନା କାର୍ଯ୍ୟକାରୀ କରିଛନ୍ତି ବୋଲି ବିଭିନ୍ନ ଘରୋଇ ବସ୍ ମାଲିକ ସଂଘ ଦାବି କରିଛନ୍ତି। ଏହି ଅଞ୍ଚଳରେ ଅଧିକାଂଶ ଲୋକ ଯାତାୟାତ ପାଇଁ ଘରୋଇ ବସ୍ ଉପରେ ନିର୍ଭର କରିଥାନ୍ତି। ଆଉ ବସ୍ ନ ଚାଲିବାରୁ ଯାତ୍ରୀମାନେ ଅଧିକ ହଇରାଣ ହେଉଛନ୍ତି।
ନାହିଁ, ପବ୍ଲିକ ହାରାସମେଣ୍ଟ ହେଉଛନ୍ତି। ଘରୋଇ ବସ୍ ଆମେ ଆକ୍ଚୁଆଲି ଘରୋଇ ବସ୍, ଆମେ ଗଭର୍ଣ୍ଣମେଣ୍ଟ ବସ୍ର ତ କିଛି ଟାଇମିଂ ନାହିଁ ତାଙ୍କର। ଆମେ ଘରୋଇ ବସ୍ ତ ସବୁବେଳେ ଯାଉଛୁ, ଆମେ ସେଇ ବିଶ୍ୱାସରେ ଆସିଛୁ। ସେଇ ହଇରାଣ ସଡନ୍ ବନ୍ଦ ହେଲା ବେଳକୁ ପବ୍ଲିକ ଆମକୁ କ'ଣ ହଜାର ହଜାର ଲୋକ ହାରାସମେଣ୍ଟ ହେଉଛନ୍ତି।
ଆଉ କ'ଣ କରିବା ଆଜ୍ଞା, ସବୁ ତ ଷ୍ଟ୍ରାଇକ୍ ବୋଲିକି ବନ୍ଦ କରିଦେଇଛନ୍ତି, ବହୁତ ଅସୁବିଧା ହେଉଛି। ଆଉ
ଆପଣ ଜାଣିଥିଲେ କି ନା ଆଜି ଷ୍ଟ୍ରାଇକ୍?
ନାଇଁ ଆଜ୍ଞା, କିଛି ଜାଣିନଥିଲି ମୁଁ, ଏମିତି ବସ୍ ଫସ୍ ଚାଲୁନି ବୋଲିକି ଜାଣିନଥିଲି।
ଲକ୍ଷ୍ମୀ ଯୋଜନାକୁ ବିରୋଧ କରି ରାଜ୍ୟର ଘରୋଇ ବସ୍ ମାଲିକ ସଂଘ 10 ତାରିଖରୁ ଅନିର୍ଦ୍ଦିଷ୍ଟକାଳୀନ ଧର୍ମଘଟ ଡାକରା ଦେଇଛି। ପରିବହନ କମିଶନର ବସ୍ ମାଲିକଙ୍କ ସହ ଆଲୋଚନା ପରେ ବି ନିଷ୍କର୍ଷ ବାହାରି ନାହିଁ। ବସ୍ ମାଲିକଙ୍କ ଦାବି ହେଉଛି ନୂଆ ବସ୍ ଅଣା ନଯାଇ ଘରୋଇ ବସ୍କୁ ଲକ୍ଷ୍ମୀ ଯୋଜନାରେ ଲିଜ୍ରେ ନିଅନ୍ତୁ ସରକାର। ଲକ୍ଷ୍ମୀ ବସ୍ ଚାଲିବାକୁ ଥିବା ଅଞ୍ଚଳରେ ସମୟ ନିର୍ଘଣ୍ଟ ସ୍ଥିର ହେଉ। ଏବେ ସମ୍ପୃକ୍ତ ଅଞ୍ଚଳର ଆରଟିଓ ସ୍ଥାନୀୟ ବସ୍ ସଂଘ ସହ ଆଲୋଚନା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଏହାର ନିଷ୍କର୍ଷ ଉପରେ ସମସ୍ତଙ୍କ ନଜର ରହିଛି। Bureau report, Kanak news.
ମେଧାବୀ ପିଲାଙ୍କ ଉଚ୍ଚଶିକ୍ଷା ପାଇଁ କଳିଙ୍ଗ ଶିକ୍ଷା ସାଥୀ ଯୋଜନାରେ ଏଣିକି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବାକୁ ବ୍ୟବସ୍ଥା କରାଯାଇଛି। ଅଭିଭାବକଙ୍କ ବାର୍ଷିକ ଆୟ ସୀମା 6 ଲକ୍ଷ ଟଙ୍କା ରଖାଯାଇଥିବାରୁ ବହୁ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହେଉଥିଲେ। ଏବେ ଏହାକୁ 8 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ବିଦେଶରେ ଉଚ୍ଚଶିକ୍ଷା ପାଇଁ ଯେଉଁମାନେ ଋଣ ନେଉଛନ୍ତି ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ।
20 ଲକ୍ଷ ଟଙ୍କାକୁ ବଢ଼ିଲା ଶିକ୍ଷା ଋଣ ସୀମା। ଅଭିଭାବକଙ୍କ ବାର୍ଷିକ ଆୟ ସୀମା 8 ଲକ୍ଷକୁ ବୃଦ୍ଧି। ମେଧାବୀ ପିଲାଙ୍କ ଉଚ୍ଚଶିକ୍ଷା ପାଇଁ ଏଣିକି କଳିଙ୍ଗ ଶିକ୍ଷା ସାଥୀ ଯୋଜନା ବା କେଏସ୍ଏସ୍ୱାଇରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦେବାକୁ ବ୍ୟବସ୍ଥା କରାଯାଇଛି। ଅଭିଭାବକଙ୍କ ବାର୍ଷିକ ଆୟ ସୀମା 6 ଲକ୍ଷ ଟଙ୍କା ରଖାଯାଇଥିବାରୁ ବହୁ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ପାଇବାରୁ ବଞ୍ଚିତ ହେଉଥିଲେ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ଏବେ ଅଭିଭାବକଙ୍କ ବାର୍ଷିକ ଆୟ ସୀମା 8 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। କେବଳ ସେତିକି ନୁହେଁ, ବିଦେଶରେ ଉଚ୍ଚଶିକ୍ଷା ପାଇଁ ଯେଉଁମାନେ ଋଣ ନେଉଛନ୍ତି ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ।
ଏଇଟା ନିହାତି ସାହାଯ୍ୟ କରିବ ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ। କିନ୍ତୁ ଯଦି ଆକୁ 50 ଲକ୍ଷ କରାଯାଇ ପାରିବ ତାହେଲେ ଆହୁରି ଭଲ ହେବ। କାହିଁକି ବହୁତ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ବିଦେଶରେ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ଯିବା ଆସିବା ଖର୍ଚ୍ଚ, ରହିବା ଖର୍ଚ୍ଚ ଆଗ ଅପେକ୍ଷା ବହୁତ ବଢ଼ିଯାଇଛି। ଆଉ ଯେଉଁ ଇନକମ୍ ବି ଯେଉଁ 8 ଲକ୍ଷ କରାଯାଇଛି ତାକୁ ଯଦି ବି ଆଉ କିଛି ବଢ଼ାଯାଇ ପାରିବ ତାହେଲେ ବି ବହୁତ ଛାତ୍ରଛାତ୍ରୀ ଉପକାର ପାଇବେ।
କେଉଁଠି ନା କେଉଁଠି ଏଇ ଯେଉଁ ସ୍କିମ୍ ଆପଣଙ୍କର କଳିଙ୍ଗ ଶିକ୍ଷା ସାଥୀ ସ୍କିମ୍ର ଯେଉଁ ପରିବର୍ତ୍ତନ କରାଯାଇଛି ତାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଉଚ୍ଚଶିକ୍ଷା ବିଭାଗର ଏଇଭଳି ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଲୋନ୍ର ଯେଉଁ ଇଣ୍ଟରେଷ୍ଟ ପରସେଣ୍ଟେଜ 1% ଏବଂ ଆଶା କରୁଛି ଯେ ଓଡ଼ିଶାର ଯେଉଁ ଉଚ୍ଚଶିକ୍ଷା ପାଇଁ ଯେଉଁ କନଷ୍ଟ୍ରେଣ୍ଟ ଥିଲା, ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ଥିଲା, ସେ ଦୂର ହୋଇପାରିବ।
ନଜର ପକାନ୍ତୁ ସରକାରଙ୍କ ଏହି ଶିକ୍ଷା ଋଣ ଯୋଜନା କ'ଣ ଓ କେଉଁମାନେ ଏଥିରେ ଉପକୃତ ହେବେ। କଳିଙ୍ଗ ଶିକ୍ଷା ସାଥୀ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ଋଣ ଦିଆଯାଏ। ବାର୍ଷିକ 1% ସୁଧରେ ଛାତ୍ରଛାତ୍ରୀଙ୍କୁ ଦିଆଯାଉଛି ଋଣ। ଶିକ୍ଷା ଶେଷ ହେବା ପରେ ଋଣ ପରିଶୋଧ କରିବାକୁ ହୁଏ। ଋଣ ପରିଶୋଧ ଅବଧି ରହିଛି 15 ବର୍ଷ। ପୂର୍ବରୁ ଅଭିଭାବକଙ୍କ ବାର୍ଷିକ ଆୟ ସୀମା 6 ଲକ୍ଷ ଟଙ୍କା ରଖାଯାଇଥିଲା। ଏବେ ଅଭିଭାବକଙ୍କ ଆୟ ସୀମା 8 ଲକ୍ଷକୁ ବୃଦ୍ଧି କରାଯାଇଛି। ଶିକ୍ଷା ଋଣ 10 ଲକ୍ଷରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ବିଦେଶରେ ଉଚ୍ଚଶିକ୍ଷା ପାଇଁ ମଧ୍ୟ ଏହି ଯୋଜନାରେ ଋଣ ମିଳିବ।
ବ୍ୟାଙ୍କ ମାନେ ଯେହେତୁ ଅନେକ ସମୟରେ ଋଣଟା ଆଦାୟ କରିବା ପାଇଁ ଅସୁବିଧା ହେଉଥିଲା, ତାଙ୍କର ସୁଧଟାକୁ ତ ଦେବାକୁ ପଡ଼ିବନି, ପାଠ ପଢ଼ିବା ସରିବାର 6 ମାସ ପରେ କିମ୍ବା ରୋଜଗାର ଯେଉଁଟାକୁ ପ୍ରଥମେ କରିବେ ସେଇ ଦିନଠାରୁ ତାଙ୍କର ଧାର୍ଯ୍ୟ କରାଯାଏ। ତ ସେଇ ଦୃଷ୍ଟିରୁ ବ୍ୟାଙ୍କ ମାନେ ଯେଉଁ ଆର୍ଥିକ ଚାପ ଭିତରେ ରହୁଥିଲେ, ଯଦି ସେମାନେ ପ୍ରତିବର୍ଷ ସୁଧ ପରିମାଣରୁ ଯଦି 7.5% ପାଇଗଲେ, ତେବେ ବ୍ୟାଙ୍କ ହାତକୁ ଅଧିକ ଋଣ ଟଙ୍କା ଫେରି ଆସିବ, ଯାହାଫଳରେ କି ଅଧିକରୁ ଅଧିକ ପିଲାଙ୍କୁ ସେମାନେ ଋଣ ଦେବା ପାଇଁ ଆଗ୍ରହ ପ୍ରକାଶ କରିବେ।
ଆଗରୁ ଯେଉଁ 6 ଲକ୍ଷ ଟଙ୍କା ଥିଲା, ସେଇଟା ଥିଲା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ବର୍ତ୍ତମାନ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବର୍ଷକୁ ଋଣ ମିଳିବ, ଯେଉଁଟାକି ତାଙ୍କର ଆନୁଆଲ ଇନକମ୍ ହେଉଛି 8 ଲକ୍ଷ ଟଙ୍କା। ଯାହାର ଆନୁଆଲ ଇନକମ୍ 8 ଲକ୍ଷ ଟଙ୍କା ଥିବ, ସେମାନଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରିବ ଏବଂ ସେଟାରେ ଇଣ୍ଟରେଷ୍ଟ ଫ୍ରି କରାହେଇଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଇଣ୍ଟରେଷ୍ଟ ତାକୁ ବ୍ୟାଙ୍କକୁ ଦେଇଦେବ, ବ୍ୟାଙ୍କ ଫାଇନାନ୍ସ କରିବ, ଯେଉଁ ଇଣ୍ଟରେଷ୍ଟ କାଲକୁଲେସନ୍ ହେବ ସେଇଟା ଗଭର୍ଣ୍ଣମେଣ୍ଟ ତାକୁ ଫେରାଇଦେବ।
2023-24 ଶିକ୍ଷାବର୍ଷଠାରୁ ଏହି ସଂଶୋଧିତ ଯୋଜନା କାର୍ଯ୍ୟକାରୀ ହେବ। ଏହି ସ୍କିମ୍ ଦ୍ୱାରା ରାଜ୍ୟର ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି ଆଶା କରାଯାଉଛି। ସଂଶୋଧିତ ମାନଦଣ୍ଡ ଆଧାରରେ ବାର୍ଷିକ ଆର୍ଥିକ ଆବଶ୍ୟକତା 7 କୋଟି ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। କ୍ୟାମେରାମ୍ୟାନ୍ ସୁରେଶ ରଶ୍ମି ଚିତ୍ତଙ୍କ ସହ ବାଲେଶ୍ୱରରୁ ସୁମନା ପରିଡ଼ା ଓ ଭୁବନେଶ୍ୱରରୁ ଶ୍ରୀମା ଶତପଥୀ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭାରତରେ 5G ସେବା ଏକ ବର୍ଷ ପୂରଣ କରିଛି। ରିଲାଏନ୍ସ ଓ ଏୟାରଟେଲ୍ ଦେଶରେ 5G ସେବା ଯୋଗାଇ ଦେଉଛନ୍ତି। କିନ୍ତୁ ଏବେ ବି ମୋବାଇଲ ନେଟୱାର୍କ ଅନେକ ସ୍ଥାନରେ ଅପହଞ୍ଚ ହୋଇ ରହିଛି। ଦେବଗଡ଼ ଓ ଫୁଲବାଣୀରୁ ଆସିଛି ଏଭଳି ଦୃଶ୍ୟ। ମୋବାଇଲ ନେଟୱାର୍କ ଆସୁନଥିବାରୁ ଲୋକେ ଅସୁବିଧା ଭୋଗୁଛନ୍ତି। ଏବେ ବି ଆସୁନି ମୋବାଇଲ ନେଟୱାର୍କ। 3 କିଲୋମିଟର ଯାଉଛନ୍ତି ଗାଁ ଲୋକେ। ସରକାର ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖୁଥିବା ବେଳେ ଦେବଗଡ଼ ଜିଲ୍ଲାରେ ଏଭଳି ଗାଁ ଅଛି, ଯେଉଁଠି ଫୋନ୍ରେ କଥା ହେବାକୁ ହେଲେ 3 କିଲୋମିଟର ଯିବାକୁ ପଡ଼େ। ଦେବଗଡ଼ ରିଆମାଳ ବ୍ଲକ ଲୁଲଙ୍ଗ ପଞ୍ଚାୟତ ଚିଙ୍ଗୁଡ଼ିଝରଣ ଗାଁର ଲୋକଙ୍କ ପାଇଁ ମୋବାଇଲ ନେଟୱାର୍କ ଏବେ ସମସ୍ୟା ପାଲଟିଛି। ଗାଁରେ ରହିଲେ ନେଟୱାର୍କ ଆସୁନି। ଫଳରେ ସମ୍ପର୍କୀୟଙ୍କୁ ଫୋନ୍ କରିବାକୁ ହେଲେ କିମ୍ବା କୌଣସି ସରକାରୀ ଯୋଜନାର ଲାଭ ପାଇବାକୁ ହେଲେ ପ୍ରାୟ 3 କିଲୋମିଟର ଯିବାକୁ ପଡୁଛି। ଆଉ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ନେତାଙ୍କୁ କହିଲା ପରେ ବି ସମସ୍ତେ ସବୁ କଥା ଜାଣି ନ ଜାଣିଲା ଭଳି ରହୁଛନ୍ତି।
ଆମର ଟାୱାର ପ୍ରୋବ୍ଲେମ୍ ଅସୁବିଧା ଥିବାରୁ ଆମେ କିଛି ବି ମେସେଜ୍ ବି ଜାଣିପାରୁନୁ। ଆମର ଓଏଲ୍ଏମ୍ର OLM miss ଆମର ଗୋଟେ ଅଛି ଆପ୍, ସେ ଆପ୍ରେ ଆମେ ବି କିଛି କାମ କରିପାରୁନୁ। ଆମର ଜରୁରୀ ସୂଚନା ଯାହା ବି କିଛି ଆସୁଛି, ଆମେ କିଛି ବି ଜାଣିପାରୁନୁ। 3 କିଲୋମିଟର ଦୂରକୁ ଗଲେ ଆମର ଟାୱାର ଆସେ, ତ ସେଠିକି ଗଲା ମାତ୍ରକେ ଆମର ସେତେବେଳକୁ କାମ ସବୁ ସରିଯାଇଥାଏ, ଅନଲାଇନ୍ କାମ, ଯାହାକି ଆମେ ନିଜେ ଜାଣିପାରୁନୁ କି କୌଣସି ଗାଁର ମାଆମାନଙ୍କୁ ବି କିଛି ଜଣେଇ ପାରୁନୁ।
ମୁଁ କିଛି ଅନଲାଇନ୍ କାମ କରିପାରୁନି ବା MBK ଯାହା ମେସେଜ ଦେଲେ ମୁଁ କିଛି ଜାଣିପାରୁନି। ଆଉ ଆମର ଏଇ ମାନେ ଗୋଟେ ନ ସରିଥିବ ଗୋଟେ ଲାଖପତି ଦିଦି ବା ଏଇ ଲୋକସ ବା ଯେଉଁ ଏଇ ଡିଜିଟାଲ ସର୍ଭେ ସବୁ ଯେଉଁ ଦେଉଛନ୍ତି, ଆମେ ସବୁ ଜିପି ସବୁ କରିସାରିବେ ନା ପଛିଆ ଆମେ କିଛି ଜାଣିପାରୁନୁ କି କିଛି ବି କରିପାରୁନୁ। ନେଟୱାର୍କ ନାହିଁ ମାନେ ଆମେ କିଛି ଜାଣିପାରୁନୁ କି କରିପାରୁନୁ।
ବିକାଶ ପହଞ୍ଚିଛି, ନେଟୱାର୍କ ନାହିଁ। ସହରରୁ 2 କିଲୋମିଟର ଦୂର ଗାଁରେ ଅପହଞ୍ଚ ସେବା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଫୁଲବାଣୀ ସହରଠାରୁ ମାତ୍ର 2 କିଲୋମିଟର ଦୂରରେ ବି ମୋବାଇଲ ନେଟୱାର୍କ ଆସୁନି। ଫୁଲବାଣୀ ବ୍ଲକ ତୁଡ଼ିପାଜୁ ପଞ୍ଚାୟତ ସାତ୍ରାଗୁଡ଼ା ଗାଁର ଏହି ଚିତ୍ର ହିଁ ଦର୍ଶାଉଛି ନେଟୱାର୍କ ପାଇଁ ଛାତ୍ରଛାତ୍ରୀ ଓ ଲୋକେ କିଭଳି ହଇରାଣ ହେଉଛନ୍ତି। ଘରେ ରହିଲେ ଅନେକ ସମୟରେ ନେଟୱାର୍କ ଆସୁନି। ଫଳରେ ପିଲାମାନେ ଓ ଗାଁ ଲୋକେ ଗାଁ ରାସ୍ତା ଉପରକୁ ଆସିଲେ ନେଟୱାର୍କ ଆସୁଛି। ଗାଁରେ ରାସ୍ତା ଅଛି, ବିକାଶ ପହଞ୍ଚିଛି, କିନ୍ତୁ ସହରର ଏତେ ପାଖରେ ଥାଇ ବି ମୋବାଇଲ ନେଟୱାର୍କ ଆସୁନାହିଁ।
ସରକାର ଯେଉଁ କହୁଛନ୍ତି ସବୁ ଗାଁରେ ନେଟୱାର୍କ ବସିଛି, ଏଇଟା ହେଉଛି ଆମେ ସେସବୁ ଜାଣିନୁ କି ଆମ ଗାଁକୁ ନେଟୱାର୍କ ଆସେନି, କୌଣସି ନେଟୱାର୍କ ସୁବିଧା ନାହିଁ। ଆମେ ରୋଡ଼କୁ ଆସିଲେ ଯାଇ ନେଟୱାର୍କ ପାଉଛୁ। ଅନଲାଇନ୍ ଯିବାକୁ ହେଲେ ଛକକୁ ଯିବାକୁ ପଡ଼େ, ଏଇଠୁ 1 କିଲୋମିଟର ଗଲେ ହିଁ ଅନଲାଇନ୍ ଆସେ।
ଫୁଲବାଣୀଠୁ ଗୋଟେ 2 କିଲୋମିଟର ରାସ୍ତା ହେବ, ନେଟୱାର୍କ ବି ନାହିଁ, ଭଲସେ ବି ପାଉନି। ଆମେ ଅନଲାଇନ୍ କ୍ଲାସ୍ ପାଇଁ ଛୋଟ ପିଲା ମାନେ ଏମିତି ବି ସୁବିଧା ପାଉନାହାନ୍ତି।
2G 4G ସେ ସୁବିଧା ବି ତ ପାଇନୁ ଏତେ ସଫଳ ଭାବରେ, କିନ୍ତୁ 4G 5G ଏବେ ବି ହେଲାଣି, ଆଜିକୁ ବର୍ଷେ ପୁରିଗଲାଣି 5G। ଆମକୁ କିଛି ସୁବିଧା ମିଳିଲେ ନେଟୱାର୍କ ପାଇଁ ଆମେ ଖୁସି ହେବୁ ସରକାରଙ୍କ ଉପରେ।
5G ପରେ ଏବେ 6G କଥା ଚିନ୍ତା କରୁଛନ୍ତି ସରକାର। କିନ୍ତୁ ଏବେ ବି ଅନେକ ଅଞ୍ଚଳରେ ମୋବାଇଲ ନେଟୱାର୍କ ନ ଆସିବା ଆମ ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ର ଓ ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।